ବନସ୍ତେ ଡାକିଲା ଗଜ, ହଁ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ନମସ୍ତେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ଟିକେ ଖୁସି କରିବା ପାଇଁ, ଆପଣମାନଙ୍କ ମନରେ ଟିକେ ହାଲକା ଆଣିଦେବା ପାଇଁ ଆମର ଆରତୀ ଟିଭି ନ୍ୟୁଜ୍ ଚ୍ୟାନେଲ ପ୍ରସ୍ତୁତ କରୁଛନ୍ତି ଏକ ସୁନ୍ଦର ରଙ୍ଗାରଙ୍ଗ ରଙ୍ଗୀନ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି
ପରି ଆମ ପରି ଆମ ରଜ ପରି।
You can get some.
ଆମ ରଜ ପରି।
ଚଗଲା ପବନ ପାଗଳ କରିଲା ଚୁଲବୁଲ ରୂପା ମୁହଁ ଦେଖି। ଚଗଲା ପବନ ପାଗଳ କରିଲା ଚୁଲବୁଲ ରୂପା ମୁହଁ ଦେଖି। ଝିଲମିଲ ଚୁଡ଼ି ଖିଲଖିଲ ହସ ବୁଲବୁଲ ତାର ଦୁଇ ଆଖି।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ପଣ୍ଡା। ଆରତୀ ଟିଭି ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜପରି 2020 ଅନଲାଇନ୍ କମ୍ପିଟିସନ୍ ଆରତୀ ଟିଭି ଓଡ଼ିଆର ଏହା ଏକ ସୁନ୍ଦର ପ୍ରୟାସ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ଆପଣ ସମସ୍ତଙ୍କୁ ମୋର ରଜ ପର୍ବ ପାଇଁ ଆଗୁଆ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଏହି ଭାଲେଣ୍ଟାଇନ୍ କାଇଁ ଲାଗେ ଫାଇନ୍।
ନମସ୍କାର, ମୁଁ ତନ୍ମୟ କୁମାର, କମ୍ପୋଜର ଆଣ୍ଡ ଲିରିସିଷ୍ଟ। ଧନ୍ୟବାଦ ଦେବି ଆରତୀ ଟିଭିକୁ ଏଇଭଳି ପ୍ରୋଗ୍ରାମ ଆୟୋଜନ କରିଥିବାରୁ, ଆମମାନଙ୍କୁ ଡାକିଥିବାରୁ। ନିଶ୍ଚୟ ଭାବରେ ପିଲାମାନଙ୍କର ଯେଉଁ ପ୍ରତିଭା ସାରା ଓଡ଼ିଶା ଦେଖିବ, ଆପଣମାନେ ଦେଖିବେ, ତାଙ୍କ ଅଭିଭାବକ ଦେଖିବେ। ଆଉ ଏଥର ଆମେ ପାଳିବା ରଜ ଅନଲାଇନରେ, କାରଣ ଏ କୋଭିଡ଼-19 ଲକଡାଉନ୍ ପାଇଁ। ତ ଆଶା କରେ ସମସ୍ତେ ଭଲ କରନ୍ତୁ। ଜୟ ଜଗନ୍ନାଥ।
ଶ୍ରାବଣୀ ଗୋ ତୁମେ କାନ୍ଦ କାହିଁକି ନିଝୁମ ରାତିରେ ଏକା ଏକା ବସି।
ନମସ୍କାର, ମୁଁ ପ୍ରବୋଧ ମିଶ୍ର। ବଡ଼ ଖୁସିର କଥା, ଆରତୀ ଟିଭି ତରଫରୁ ଏକ ଅନଲାଇନ୍ ପ୍ରତିଯୋଗିତା ହେବାକୁ ଯାଉଛି, ଯାହାର ନାଁ ହେଉଛି ରଜ ପରି। ଏଇ ଯେଉଁ କୁନି କୁନି ଛୁଆମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ କଳାଟି ରହିଛି, ତାକୁ ସର୍ବସମ୍ମୁଖରେ ଆଣିବା ପାଇଁ ପ୍ରୟାସ ରଖିଛି ଆରତୀ ଟିଭି। ଆପଣ ସମସ୍ତଙ୍କୁ ଅନୁରୋଧ, ନିଜ ଶିଶୁମାନଙ୍କ ପାଖରେ ଥିବା ଅନ୍ତର୍ନିହିତ କଳାଟିକୁ ଆମେ ବାପା ମା ହିସାବରେ ତାକୁ ଯଦି ପ୍ରେରଣା ଯୋଗାଇ ଦେବା, ଉତ୍ସାହିତ କରିବା, ସହଯୋଗ ଟିକେ କରିବା, ତେବେ ନିହାତି ସିଏ ଆଗକୁ ଯାଇ ଜଣେ ଭଲ କଣ୍ଠଶିଳ୍ପୀଟିଏ କିମ୍ବା ଜଣେ ଭଲ ନୃତ୍ୟ କଳାକାରଟିଏ ହୋଇପାରିବ। ପ୍ରତ୍ୟେକ ପର୍ବପର୍ବାଣୀକୁ ଆମେ ଏକ ନିଆରା ଢଙ୍ଗରେ ପାଳିତ କରିଥାଉ, କିନ୍ତୁ ଏ ବର୍ଷ ଯେମିତି ଏଇ ପର୍ବପର୍ବାଣୀ ଫିକା ନ ପଡ଼ିବ, ସେଥିପାଇଁ ଆରତୀ ଟିଭି ପ୍ରୟାସ ଜାରି ରଖିଛି। ସେ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଫେସବୁକ୍ ସାଇଟ୍ ମାଧ୍ୟମରେ, ଏ ଯେଉଁ ସୋସିଆଲ ମିଡ଼ିଆ ସବୁ ରହିଛି ସେଇ ମାଧ୍ୟମରେ ଆରତୀ ଟିଭି ଆପଣଙ୍କ ଶିଶୁମାନଙ୍କର ଅନ୍ତର୍ନିହିତ କଳାଟିକୁ ସମସ୍ତଙ୍କ ନିକଟରେ ପହଞ୍ଚିବ, ଯେମିତିକି ସିଏ ଆଗକୁ ଯାଇ ଆମ ଓଡ଼ିଶାର ନାଁ ରଖିବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଲଳିତ କୁମାର ପଟ୍ଟନାୟକ ଆପଣମାନଙ୍କୁ ଆରତୀ ଟିଭି ତରଫରୁ ଆୟୋଜିତ ହେଉଥିବା ରଜ ପରୀ 2020 କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଏବଂ ଏଥିରେ ଭାଗ ନେଉଥିବା କୁନି କୁନି ଛୁଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। କରୋନା କାଳର ଏଭଳି ଏକ ଦୁର୍ଗତି ସମୟରେ ଲୋକମାନଙ୍କର ମାନସିକ ଅବସ୍ଥାକୁ ଭଲ କରିବା ପାଇଁ, ସେମାନଙ୍କୁ କିଛି ମନୋରଞ୍ଜନ ଦେବା ପାଇଁ କୁନି କୁନି ଛୁଆମାନେ ସେମାନଙ୍କର ଅନ୍ତର୍ନିହିତ କଳାକୁ ପ୍ରଦର୍ଶନ କରିବେ।
ଆରତୀ ଟିଭି ଦ୍ୱାରା ପ୍ରାୟୋଜିତ ଓ ପରିଚାଳିତ କୁନି କୁନି ଛୋଟ ପିଲାଙ୍କର ପ୍ରୋଗ୍ରାମ ରଜ ପରି ଆଶା କରେ ସମସ୍ତଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଭରିଦେବ। ଏତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।